ଆପଣଙ୍କର ଇମ୍ୟୁନିଟି ପାୱାର ସେତେବେଳେ ଷ୍ଟ୍ରଙ୍ଗ ହେବ ବା ରୋଗ ପ୍ରତିରୋଧକ ଶକ୍ତି ସେତେବେଳେ ବଢ଼ିବ, ଯେତେବେଳେ ଆପଣ ଏକ୍ସରସାଇଜ କରିବେ। କାରଣ ଏକ୍ସରସାଇଜ ନିହାତି ଜରୁରୀ। ଆପଣ ୱାକ୍ କରନ୍ତୁ, ସାଇକ୍ଲିଂ କରନ୍ତୁ ବା କାର୍ଡ଼ିଓ ଏକ୍ସରସାଇଜ କରନ୍ତୁ। କ'ଣ ଏଇ କାର୍ଡ଼ିଓ ଏକ୍ସରସାଇଜ ସବୁ ବୟସର ବ୍ୟକ୍ତି ଏହା କରିପାରିବେ କି? ଆସନ୍ତୁ ଶୁଣିବା ଆମ ଫିଟନେସ୍ ଏକ୍ସପର୍ଟ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆଜିକା ଡେଟ୍ରେ ଡେଲିର ଲାଇଫଷ୍ଟାଇଲ୍ ଅନହେଲ୍ଦି ହେବାର ରିଜିନ୍ ହେଉଛି ଜଙ୍କ ଫୁଡ଼୍ ଆଉ ଆପଣଙ୍କର ଅଏଲି ଫୁଡ଼୍ ଖାଇବା ସହିତ ୱିଦାଉଟ୍ ଏକ୍ସରସାଇଜ୍ ଲୋକ ଯେଉଁ ରହୁଛନ୍ତି। ତ ସେଥିପାଇଁ ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାର ବି କମ୍ ହେଉଛି ଆଉ ଆପଣଙ୍କର ଅନହେଲ୍ଦି ହେଉଛି, ବିଭିନ୍ନ ପ୍ରକାର ଡିଜିଜ୍ ବି ହେଉଛି ସେଥିପାଇଁ। ତ ଲାଇଫଷ୍ଟାଇଲ୍ ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ଇଏ କରିବାକୁ ଆପଣଙ୍କର ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କ ଡାଏଟ୍। ଡାଏଟ୍ଟା ଆପଣଙ୍କର ଏକଦମ ସେ ଆପଣଙ୍କର ଯାହା ଧର ଖାଉଛନ୍ତି ପୁରା ଟୋଟାଲି ଚେଞ୍ଜ କରିଦେଇକି ପ୍ରପର୍ ଡାଏଟ୍କୁ ପଳେଇ ଆସିଲେ ବି ବଡି ଅନହେଲ୍ଦି ହେବ। ତେଣୁକରି ଆପଣ କ'ଣ କରିବେ, ଧୀରେ ଧୀରେ ଆପଣଙ୍କର ଡାଏଟ୍ରେ କଣ୍ଟ୍ରୋଲ୍ କରିବେ। ଆପଣଙ୍କର ଜଙ୍କ ଫୁଡ଼୍, ଅଏଲି ଫୁଡ଼୍ ଆପଣଙ୍କର ଆଭଏଡ଼ କରି କିଛି କିଛି ହେଲ୍ଦି ଫୁଡ଼୍, ଗୁଡ଼୍ ଫ୍ୟାଟ୍, ଆପଣଙ୍କର good carbohydrate, protein source, vitamin, mineral ସବୁ ଆପଣଙ୍କର ଖାଇବାରେ ଆଡ଼୍ କରିବେ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଲାଇଫ୍ରେ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ। ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ଆପଣଙ୍କର ଆମେ କ'ଣ କରିବା, ୱାର୍କଆଉଟ୍। ତା ପାଇଁ ଯେ ଆପଣଙ୍କର ଏମିତି ଜିମ୍ରେ ବହୁତ ପ୍ରକାର ୱାର୍କଆଉଟ୍ ହେଉଛି, କାର୍ଡ଼ିଓ ୱାର୍କଆଉଟ୍ ରହୁଛି, କୋର୍ ଷ୍ଟ୍ରେନ୍ଥ ଟ୍ରେନିଂ ରହୁଛି। ଆପଣଙ୍କର ୱାର୍କଆଉଟ୍ଟା ଆପଣଙ୍କର କଲେ କ'ଣ ବଡ଼ିରେ ଆପଣଙ୍କର ଡେଲି ଲାଇଫ୍ର ଯେଉଁ ଷ୍ଟ୍ରେସ୍ ରହୁଛି, ଆପଣ ସମସ୍ତେ ଆଜିକା ଡେଟ୍ରେ ଷ୍ଟ୍ରେସ୍ ରହୁଛନ୍ତି, ୱିଥ୍ ୱାର୍କ ହେଉ କି ପର୍ସନାଲ୍ ଲାଇଫ୍ ହେଉ, ପ୍ରଫେସନାଲ୍ ଲାଇଫ୍ ହେଉ, ସବୁଥିରେ ଷ୍ଟ୍ରେସ୍ ରହୁଛନ୍ତି। ତ ଷ୍ଟ୍ରେସ୍ ଫ୍ରି ଲାଇଫ୍ କରିବା ପାଇଁ ୱାର୍କଆଉଟ୍ଟା ହେଉଛି ତାର ଆପଣଙ୍କର ଗୋଟେ ମେଡ଼ିସିନ୍। ତ ଆପଣଙ୍କର ୱାର୍କଆଉଟ୍ରେ ଆପଣଙ୍କ ଯେମିତି ରହୁଛି, ଆପଣଙ୍କର ଜିମ୍ରେ କାର୍ଡ଼ିଓ ୱାର୍କଆଉଟ୍ ରହୁଛି, ଜୁମ୍ବା ସେକ୍ସନ୍ ରହୁଛି, ଯେଉଁଟା ଆପଣଙ୍କର ଷ୍ଟ୍ରେସ୍ ଫ୍ରି କରିବ। ଆପଣଙ୍କର ହାର୍ଟ ହେଲା, ଆପଣଙ୍କର ଲିଭର, କିଡ଼ନୀ, ସବୁ ବଡ଼ିର ସବୁ ପାର୍ଟ ପାଇଁ ହେଲ୍ଦି କରିବ। ୱିଥ୍ ଆପଣଙ୍କର ବଡ଼ିର ଇମ୍ୟୁନିଟି ଯେଉଁ ପାୱାର ରହୁଛି ସେଟାକୁ ଧୀରେ ଧୀରେ ଇନକ୍ରିଜ୍ କରିବ ୱିଥ୍ ୱାର୍କଆଉଟ୍ ପ୍ଲସ୍ ଆପଣଙ୍କ ଗୁଡ୍ ଡାଏଟ୍। ସେକେଣ୍ଡ ଜିନିଷ ହେଉଛି କ'ଣ, ଆପଣଙ୍କର ଜିମ୍ରେ ଯିଏ ଧର ଜଏନ୍ କଲା ପରେ ଆପଣ ଯିଏ ଟ୍ରେନର୍ ରହୁଛନ୍ତି, କେଉଁ ଜିନିଷ ଆପଣଙ୍କର ଖାଇବେ, କେଉଁ ଜିନିଷ ନ ଖାଇବେ, ତ ଟ୍ରେନର୍ର କନସଲ୍ଟ କରିକି ଆପଣଙ୍କର ନ୍ୟାଚୁରାଲ୍ ୱେରେ ଆପଣଙ୍କର ଡାଏଟ୍ ଆଉ ୱାର୍କଆଉଟ୍ ଟିକେ କରିଲେ ବେଟର୍ ରହିବ। ସ୍ଲୋଲି ପ୍ରୋଗ୍ରେସ୍ ହେବ, ବଟ୍ ଆପଣଙ୍କ ବଡି ଇମ୍ୟୁନିଟି ଧୀରେ, କାହିଁକିନା ଓଭରନାଇଟ୍ ଆପଣଙ୍କର ବଡି ଇମ୍ୟୁନିଟି କମେନି କି ଆପଣଙ୍କର ଲୋକ ଅନହେଲ୍ଦି ହୁଅନ୍ତିନି। ତ ଧୀରେ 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 ହୁଏ, ଯେଉଁଟା ଆପଣଙ୍କର ବଡ଼ିକୁ ସିମ୍ପଟମ୍ସ ଦେଖାଏ ଲୋକ, ବଟ୍ ସେଟାକୁ ସିରିୟସ୍ ନ ନେଇକି ଯେବେ ଆପଣଙ୍କର ସିରିୟସ୍ ହେଇକି ମେଡ଼ିକାଲରେ ଆଡ଼ମିଟ୍ ହୁଅନ୍ତି, ତାପରେ ଆପଣଙ୍କର ମାନେ କ'ଣ ହେଲ୍ଥର ଭ୍ୟାଲୁଟା ବୁଝନ୍ତି। ତ ଆପଣଙ୍କର ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁ ଟୋଟାଲ୍ ବଡି ଏକ୍ସରସାଇଜ୍ ହିଁ କାହାର ହେଉନି, ଅଫିସିଆଲ ୱାର୍କ ରହୁଛି, ଅଫିସରେ ବସୁଛନ୍ତି, ଆପଣଙ୍କର ବଡ଼ିର କିଛି ଏକ୍ସରସାଇଜ୍ କୌଣସି ପ୍ରକାର ହେଉନି। ତ ଦିନକୁ at least 45 minutes to 1 hour ନିଜ ସୁସ୍ଥକୁ ଦେଲେ, କାହିଁକିନା ଆମେ ନିଜେ ଫିଟ୍ ରହିଲେ ଅଦର ୱାର୍କ କରିପାରିବା। ତ ଆମେ ଯଦି ଅଟୋମେଟିକାଲି ଅନଫିଟ୍ ରହିବା, ମେଡ଼ିକାଲ ଆଡ଼ମିଟ୍ ହେଇଯିବା, ତ ଆମର ସବୁ କାମ ବନ୍ଦ ହେଇଯିବ। ତେଣୁକରି ମୋ ସଜେସନ୍ ହେବ, ଦିନକୁ 1 ଆୱାର ନିଜ ପାଇଁ, ଦେହ ପାଇଁ ବାହାର କରନ୍ତୁ। ଜିମ୍ରେ ଆପଣଙ୍କର ବହୁତ ପ୍ରକାର ଏକ୍ସରସାଇଜ୍ ରହୁଛି। ଆଉ ଲୋକ ଭାବନ୍ତି ଯେ ଜିମ୍ ଜଏନ୍ କଲେ ଆପଣଙ୍କର ଅନ୍ୟାନ୍ୟ ଡିଜିଜ୍ ହେଉଛି, କିଏ କହୁଛନ୍ତି ଆମର ରୋଗ ବାହାରିବ, କିନ୍ତୁ ଆପଣ ଯେକୌଣସି ଡକ୍ଟର ପାଖକୁ ଯିବେ, ଯାହା ବି ଆପଣଙ୍କର ବେମାରୀ ହେଉଛି, କାର୍ଡ଼ିଓ ହେଉ, ଆପଣଙ୍କର BP, sugar, blood pressure, ଯେଉଁ ବି ଆପଣଙ୍କ ରୋଗ ହେଉ, ଡକ୍ଟର ଫାଷ୍ଟ ସଜେଷ୍ଟ କରୁଛନ୍ତି ୱିଥ୍ ମେଡ଼ିସିନ ସହିତ ଆପଣଙ୍କର ଏକ୍ସରସାଇଜ୍। ତ ଏକ୍ସରସାଇଜ୍ କରନ୍ତୁ, ଗୁଡ୍ ଡାଏଟ୍ ନିଅନ୍ତୁ, ନିଜର ଦେହରେ ଆପଣଙ୍କର ଯେଉଁ ଜଙ୍କ ଫୁଡ଼୍, ଅଏଲି ଫୁଡ଼୍ ଖାଇବ ନ ଖାଇ ଆପଣ ହେଲ୍ଦି ଫୁଡ଼୍ ଖାଇକି ନିଜ ଦେହର ଯତ୍ନ ନିଅନ୍ତୁ। ଆଉ ଆପଣଙ୍କ ଜିମ୍ରେ ଆପଣଙ୍କର ବିଭିନ୍ନ ପ୍ରକାର ଜିମ୍ରେ ଏକ୍ସରସାଇଜ୍ ରହୁଛି, କାର୍ଡ଼ିଓ ରହୁଛି, ଆପଣ କି ଷ୍ଟ୍ରେନ୍ଥ ଟ୍ରେନିଂ, ଆପଣ ଆଫ୍ଟର ଜଏନିଂ ପରେ ଟ୍ରେନର୍ ଆପଣଙ୍କୁ ଗାଇଡ଼ କରିବ କେଉଁ ଏକ୍ସରସାଇଜ୍ ଆପଣଙ୍କର ଦେହ ପାଇଁ ଭଲ। ତ ବଡି ଇମ୍ୟୁନିଟି ପାୱାର ବି ବଢ଼ିବ, ଆପଣଙ୍କର ଡେଲିର ଆପଣଙ୍କର ଲାଇଫଷ୍ଟାଇଲ୍ ଯେଉଁ ରହୁଛି ଆପଣଙ୍କର ଚେଞ୍ଜ ହେବ ଧୀରେ ଧୀରେ।